ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଜେନା ସାର୍ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର କରେଣ୍ଟ ଆଫେୟାର ସେସନକୁ। ଆଜି 20 ଅଗଷ୍ଟ 2024। ଆଜି ଆମେ 19 ଏବଂ 20 ତାରିଖର ସମସ୍ତ କରେଣ୍ଟ ଆଫେୟାର୍ସକୁ ନେଇ ଆଲୋଚନା କରିବା। ତ ପ୍ରଥମ କରେଣ୍ଟ ଆଫେୟାର୍ସ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତ ପ୍ରଥମ କରେଣ୍ଟ ଆଫେୟାର୍ସ ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯିଏକି ଆମର ପଙ୍କଜ ଆଡ଼ଭାନୀ, ସେ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଇଣ୍ଡିଆ ବିଲିଆର୍ଡ ଫାଇନାଲକୁ ୱିନ୍ କରିଛନ୍ତି। ସେ ଏସ୍ ଶ୍ରୀକୃଷ୍ଣାଙ୍କୁ 822 ଏବଂ 520ରେ ଡିଫିଟ୍ କରିଛନ୍ତି ଏବଂ ଏହା ମୁମ୍ବାଇରେ ଆୟୋଜନ ହୋଇଥିଲା। ସେ Western India Billiard and Snooker Champion ଟାଇଟଲକୁ ହାସଲ କରିନେଇଛନ୍ତି। ମନେ ରଖନ୍ତୁ, ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏହା ତାଙ୍କର sixth consecutive title win. Next current affairs, ICG Director General Rakesh Pal. ମନେ ରଖନ୍ତୁ, ରାକେଶ ପାଲ ଯିଏକି ଜଣେ ଆଇସିଜି ଡାଇରେକ୍ଟର ଜେନେରାଲ, ସେ ବର୍ତ୍ତମାନ ନିକଟ ଅତୀତରେ ମୃତ୍ୟୁବରଣ କରିଛନ୍ତି। ସେ Director General of Indian Coast Guard ରୂପେ ନିୟୋଜିତ ହୋଇଥିଲେ। ତ ସେ ଚେନ୍ନାଇର ହସ୍ପିଟାଲରେ ଅଗଷ୍ଟ 18, 2024 ତାରିଖ ଦିନ ମୃତ୍ୟୁବରଣ କରିଛନ୍ତି ଡ୍ୟୁ ଟୁ ହାର୍ଟ ଆଟାକ୍। ତ ପରୀକ୍ଷାରେ ପଚାରିପାରେ, କେଉଁ ଇଣ୍ଡିଆନ୍ କୋଷ୍ଟଗାର୍ଡ ଜେନେରାଲ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି? ତାର ଉତ୍ତର ହେବ ରାକେଶ ପାଲ। ନେକ୍ସଟ କରେଣ୍ଟ ଆଫେୟାର୍ସ ମନେ ରଖନ୍ତୁ, ଫାସି ବର୍ତ୍ତମାନ କ'ଣ କରିଛି? ଗୋଟେ ପ୍ରୋଜେକ୍ଟକୁ ଇନିସିଏଟ୍ କରିଛି, ଯାହାକି ଟୁ ଟ୍ୟାକେଲ୍ ମାଇକ୍ରୋପ୍ଲାଷ୍ଟିକ୍ କଣ୍ଟାମିନେସନ୍। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, କେଉଁ କମ୍ପାନୀ ମାଇକ୍ରୋପ୍ଲାଷ୍ଟିକ୍ କଣ୍ଟାମିନେସନ୍କୁ ଟ୍ୟାକେଲ୍ କରିଛି? ତ ଏହାର ସଠିକ୍ ଉତ୍ତର ହେଉଛି ଫାସି। ତ ଫାସିର ଫୁଲ୍ ଫର୍ମ ଆପଣମାନେ ଜାଣିପାରୁଥିବେ, Food Safety and Standard Authority of India. Next current affairs, Nepal Academy and BHU ink MOU for Nepal language and cultural research. ମନେ ରଖନ୍ତୁ, ନେପାଳ ଏକାଡେମୀ ଏବଂ ବିଏଚ୍ୟୁ ବର୍ତ୍ତମାନ କ'ଣ କରିଛନ୍ତି? ନେପାଳ ଲାଙ୍ଗୁଏଜ, ଲିଟରେଚର, କଲଚର ଏବଂ ଫିଲୋସଫି ପାଇଁ ଗୋଟେ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। Next current affairs, very very important, ମନେ ରଖନ୍ତୁ, ସୁଦାନ କ'ଣ କରିଛି? ବର୍ତ୍ତମାନ ଡିକ୍ଲେୟାର କରିଛି କୋଲେରା ଆଉଟବ୍ରେକ୍, ଯାହାକି ହୁ ବର୍ତ୍ତମାନ ରିପୋର୍ଟ ଦେଇଛି ଯେ 316 ଜଣ ବର୍ତ୍ତମାନ ସୁଦାନରେ ଡ୍ୟୁ ଟୁ କଲରା ଆଉଟବ୍ରେକ୍ରେ ମୃତ୍ୟୁବରଣ କରିଛନ୍ତି। ମନେ ରଖନ୍ତୁ, ତ ପରୀକ୍ଷାରେ ପଚାରିପାରେ, କେଉଁ ଦେଶରେ ବର୍ତ୍ତମାନ କଲେରା ବ୍ୟାପିବାରେ ଲାଗିଛି? ତ ଏହାର ସଠିକ୍ ଉତ୍ତର ହେଉଛି Sudan. Very very important current affairs ମନେ ରଖନ୍ତୁ ଆଜିର ସେକ୍ସନର। ବର୍ତ୍ତମାନ ପ୍ୟାରିସ୍ ପାରାଅଲିମ୍ପିକ୍ 2024 ଆୟୋଜନ ହେବାକୁ ଯାଉଛି, ଯେଉଁଥିରେ ଆମର ଭାରତର ସୁନୀଲ ଆଣ୍ଟିଲ ଏବଂ ଭାଗ୍ୟଶ୍ରୀ ବର୍ତ୍ତମାନ କ'ଣ କରିଛନ୍ତି? ଫ୍ଲାଗ ବିୟରର ରୂପେ ସେମାନେ ଲିଡ୍ କରିବେ। ମନେ ରଖନ୍ତୁ, ତ ପ୍ୟାରିସ୍ ପ୍ୟାରାଅଲିମ୍ପିକ୍ସ 2024ରେ ଆମ ଭାରତର 84 ଜଣ ଆଥଲେଟ୍ ଭାଗ ନେଉଛନ୍ତି, ଯାହାକି ଗୋଟିଏ ରେକର୍ଡ଼ ବ୍ରେକ୍ ଅଟେ। ଏବଂ ଆଗରୁ କେତେ ଥିଲା ଏହା? 54 ଥିଲା, ଯାହାକି ଟୋକିଓ 2020ରେ ଥିଲା 54, କିନ୍ତୁ ବର୍ତ୍ତମାନ ତାହା ହେଇଯାଇଛି 84। ମନେ ରଖନ୍ତୁ, Sumit is reigning Para Olympic javelin champion. ମନେ ରଖନ୍ତୁ, ସୁନୀଲ ହେଉଛନ୍ତି ଜାଭେଲିନ୍ ଥ୍ରୋରେ ସେ ଚମ୍ପିଆନ୍ ହୋଇଛନ୍ତି। ଏବଂ ଭାଗ୍ୟଶ୍ରୀ କେଉଁଥିରେ ଚମ୍ପିଆନ୍ ହୋଇଛନ୍ତି? ମନେ ରଖନ୍ତୁ, ସଟ୍ ପୁଟ୍ ସିଲଭର ମେଡାଲିଷ୍ଟ ସିଏ, ଯିଏକି 2022 ଏସିଆନ୍ ପାରା ଗେମ୍ସ ଏବଂ 2024 ୱାର୍ଲଡ ଚାମ୍ପିଅନସିପ୍କୁ ସିଏ ହାତେଇ ନେଇଛନ୍ତି। ତ ନେକ୍ସଟ କରେଣ୍ଟ ଆଫେୟାର୍ସ, ଆଇଏନ୍ଏସ୍ ତାୱର ବର୍ତ୍ତମାନ କ'ଣ କରିଛି? ଡେନମାର୍କର ଇସ୍ଜର୍ଜରେ ଭିଜିଟ୍ କରିଛି, ଯାହାକି ଷ୍ଟ୍ରେନ୍ଥନ୍ ନେଭାଲ ଟାଇସ୍ ପାଇଁ। ମନେ ରଖନ୍ତୁ, କେଉଁ ଯୁଦ୍ଧ ଜାହାଜ? ମନେ ରଖନ୍ତୁ, ଆଇଏନ୍ଏସ୍ ତୱାର। ଇଏ ହେଉଛନ୍ତି INS Talwar. Next current affairs, very very important, ମନେ ରଖନ୍ତୁ, କେରଲା ୟୁନିଭର୍ସିଟି ବର୍ତ୍ତମାନ ଡେଭଲପ୍ କରିଛି Advanced cyanide sensor for safety. ତ ସିଆନାଇଡ୍ ସେନ୍ସର ଫର୍ ସେଫ୍ଟି କେଉଁ ୟୁନିଭର୍ସିଟି ଡେଭଲପ୍ କରିଛି? ମନେ ରଖନ୍ତୁ, କେରଲା university. A research team at Kerala University led by, ମନେ ରଖନ୍ତୁ, ଡକ୍ଟର ରବି କୁମାର କାନାପଥି। ସେ ବର୍ତ୍ତମାନ କ'ଣ କରିଛନ୍ତି? କେରଲାର ଏକ ୟୁନିଭର୍ସିଟିରେ ସିଆନାଇଡ୍ ସେନ୍ସର ଅଫ୍ ସେଫ୍ଟିକୁ ସିଏ ଡେଭଲପମେଣ୍ଟ କରିଛନ୍ତି। ଏହା କେଉଁଥିପାଇଁ କାର୍ଯ୍ୟ ଅଟେ? ମନେ ରଖନ୍ତୁ, to enhance food and water safety ପାଇଁ ଏହା କାମ କରିବ। ନେକ୍ସଟ କରେଣ୍ଟ ଆଫେୟାର୍ସ ମନେ ରଖନ୍ତୁ, କ୍ରୋଟିଆ ଗୋଟେ ଦେଶ ଯିଏକି କ୍ରୋଟିଆ ଯିଏକି ଗୋଟେ ଦେଶ ବର୍ତ୍ତମାନ କ'ଣ କରିଛି? ରିଇଣ୍ଟ୍ରୋଡ୍ୟୁସ୍ କରିଛି କମ୍ପଲସରି ମିଲିଟାରୀ ସର୍ଭିସ୍। ମନେ ରଖନ୍ତୁ, କ୍ରୋଟିଆ ଯିଏକି ଏକ ଦେଶ ଯିଏକି 2 ମାସ ପାଇଁ ବର୍ତ୍ତମାନ କ'ଣ କରିଛି? କମ୍ପଲସରି ମିଲିଟାରୀ ସର୍ଭିସ୍ ଜାନୁଆରୀ 1, 2025 ଠାରୁ ଏହା ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି। ତ ନେକ୍ସଟ କରେଣ୍ଟ ଆଫେୟାର୍ସ ମନେ ରଖନ୍ତୁ, ଇଣ୍ଡିଆନ୍ ରେଲୱେ ବର୍ତ୍ତମାନ କ'ଣ କରିବାକୁ ଯାଉଛି? ଆଡ଼ଭାନ୍ସଡ ୱାଟର ଲେଭେଲ ମନିଟରିଂ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି। ତ ଏହା କେଉଁ ଇଏରେ? ମନେ ରଖନ୍ତୁ, ବ୍ରହ୍ମପୁତ୍ର ମେଲ୍ ଏକ୍ସପ୍ରେସରେ ବର୍ତ୍ତମାନ ୱାଟର ଲେଭେଲ ମନିଟରିଂ ସିଷ୍ଟମକୁ ଏନହାନ୍ସ କରିବା ପାଇଁ ଆମର IRCTC ବିଭାଗ ବା ଇଣ୍ଡିଆନ୍ ରେଲୱେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି। ତ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।